ନମସ୍କାର। ମୋଦିଙ୍କ ଭାଷଣରେ ଆରଏସଏସକୁ ଭୁରି ଭୁରି ପ୍ରଶଂସା ପରେ ଏବେ ରାଜନୀତିକର ମହଲରେ ଅନେକ ପ୍ରକାର ଚର୍ଚ୍ଚା ଜୋର ଧରିଲାଣି। ଚର୍ଚ୍ଚା ଅନୁସାରେ ଦିନେ ଶାସନ ମୋହରେ ଅନ୍ଧ ହୋଇ ଆରଏସଏସକୁ ନ ପଚାରିବା ଏବେ ମୋଦିଙ୍କର କେତେ ବଡ଼ ଭୁଲ ଥିଲା, ତା ହୁଏତ ଏବେ ଭଲ ଭାବରେ ବୁଝି ସାରିଲେଣି ନରେନ୍ଦ୍ର ମୋଦି। ଗତ ନିର୍ବାଚନ ସମୟରେ ଆରଏସଏସର ସାହାଯ୍ୟ ଲୋଡ଼ା ନାହିଁ ବୋଲି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କହିବା ପରେ ଦିନେ 400 ପାର ସ୍ୱପ୍ନ ଦେଖୁଥିବା ବିଜେପିକୁ ଲାଗିଥିଲା ଶକ୍ତ ଧକ୍କା। ଦଳକୁ 240 ଆସନରେ ସୀମିତ ହେବାକୁ ପଡ଼ିଥିଲା। ତାପରେ ମୋଦି ପ୍ରଥମ ଥର ପାଇଁ ନାଗପୁର ସ୍ଥିତ ଆରଏସଏସର ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟନ ପାଇଁ ଯାଇ ଆରଏସଏସ୍ ଆଉ ବିଜେପି ମଧ୍ୟରେ ଥିବା ମାନ ଅଭିମାନକୁ ଖଣ୍ଡନ କରିବାକୁ ଉଦ୍ୟମ କରିଥିଲେ। ଏ ତ ଗଲା ପୁରୁଣା କଥା, କିନ୍ତୁ ପ୍ରକୃତରେ ମୋଦିଙ୍କ ଏ ପ୍ରଶଂସା ପଛରେ ଆଉ ଏକ ବଡ଼ କାରଣ ରହିଛି ବୋଲି ଚର୍ଚ୍ଚା ହେଉଛି। କାଳେ କୁହାଯାଉଛି କି ମୋଦିଙ୍କୁ ଯୋଶୀଙ୍କ ଟେନସନ ଧରିଛି। ଆମେ ଜାଣିଛୁ ଆପଣ କିଏ ସେ ଯୋଶୀ ବୋଲି ଜାଣିପାରିନଥିବେ। ତେବେ ସେ ଯୋଶୀ କିଏ ଜାଣିବା ପାଇଁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଯୋଶୀଙ୍କ ବାବଦରେ ଜାଣିବା ପୂର୍ବରୁ ପ୍ରଥମେ ଆଲୋଚନା କରିବା କ'ଣ କହି ଆରଏସଏସକୁ ପ୍ରଶଂସା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସରେ ସବୁଠାରୁ ଦୀର୍ଘ ସମୟ ଅଭିଭାଷଣ ଦେଇ ନୂଆ ରେକର୍ଡ କରିଛନ୍ତି। ମୋଦିଙ୍କ ଏଥର ଅଭିଭାଷଣରେ ସଂଘକୁ ଭୁରି ଭୁରି ପ୍ରଶଂସା ଲୋକଙ୍କୁ ଚକିତ କରିଛି। ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବା ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅର୍ଥାତ୍ ଆରଏସଏସର ପ୍ରଶଂସା କରିଛନ୍ତି ମୋଦି। ଏହା 12 ବର୍ଷ ଭିତରେ ପ୍ରଥମ ଥର ଘଟିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆନୁଷ୍ଠାନିକ ଭାବରେ ସଂଘର ଉଲ୍ଲେଖ କରିଛନ୍ତି ଆଉ ପ୍ରଶଂସା ମଧ୍ୟ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସେ କହିଛନ୍ତି ଯେ ଆରଏସଏସ୍ 100 ବର୍ଷ ଧରି ଅତ୍ୟନ୍ତ ଗର୍ବର ସହିତ ଦେଶ ସେବା କରିଛି। ଆରଏସଏସର ଦେଶ ପାଇଁ ସମର୍ପଣ ଭାବର ଲମ୍ବା ସ୍ୱର୍ଣ୍ଣିମ ଇତିହାସ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ମୁଁ ଗର୍ବର ସହ ଉଲ୍ଲେଖ କରିବାକୁ ଚାହୁଁଛି ଯେ 100 ବର୍ଷ ପୂର୍ବେ ଏକ ସଂଗଠନ ଜନ୍ମ ନେଇଥିଲା ଆଉ ତାର ନାଁ ଥିଲା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ରାଷ୍ଟ୍ର ପାଇଁ 100 ବର୍ଷର ସେବା ବହୁ ଗର୍ବର କଥା। ବ୍ୟକ୍ତିଗତ ବିକାଶ ମାଧ୍ୟମରେ ରାଷ୍ଟ୍ର ନିର୍ମାଣର ସଂକଳ୍ପ ସହିତ ସେ ଭାରତ ମାତାର କଲ୍ୟାଣ ଲକ୍ଷ୍ୟରେ 100 ବର୍ଷ ଧରି ମାତୃଭୂମି ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିଲେ, ଯାହାର ପରିଚୟ ସେବା, ସମର୍ପଣ, ସଂଗଠନ ଏବଂ ଅତୁଳନୀୟ ଶୃଙ୍ଖଳା। ଏପରି ଆରଏସଏସ୍ ବିଶ୍ୱର ସବୁଠାରୁ ବଡ଼ ଏନଜିଓ। ଲାଲକିଲ୍ଲାରୁ ମୁଁ ଏହି 100 ବର୍ଷର ଜାତୀୟ ସେବାରେ ଯୋଗଦାନ ଦେଇଥିବା ସମସ୍ତ ସ୍ୱେଚ୍ଛାସେବକଙ୍କୁ ସମ୍ମାନର ସହିତ ସ୍ମରଣ କରୁଛି ଏବଂ ରାଷ୍ଟ୍ର ଗର୍ବିତ ଅନୁଭବ କରୁଛି ଯେ ଆରଏସଏସର 100 ବର୍ଷର ମହାନ ଉତ୍ସର୍ଗୀକୃତ ଯାତ୍ରା ଆମକୁ ପ୍ରେରଣା ଦେଇ ଚାଲିବ। ଏବେ ଆସିବା ସେ ଯୋଶୀ କିଏ, ଯାହାଙ୍କ ପାଇଁ ମୋଦି କାଳେ ଏଭଳି ପ୍ରଶଂସା କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ସେ ଯୋଶୀ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ଗୁଜରାଟର ସଞ୍ଜୟ ଯୋଶୀ। ଆଉ ଏଇ ସେଇ ବ୍ୟକ୍ତି ଯାହାଙ୍କ ରାଜନୈତିକ କ୍ୟାରିୟରକୁ ବର୍ବାଦ କରିବା ପଛରେ ମୋଦିଙ୍କ ବଡ଼ ହାତ ଥିବା କଥା କୁହାଯାଏ। ସିଧା ସିଧା କହିବାକୁ ଗଲେ ମୋଦିଙ୍କ ଆଗରେ ରାଷ୍ଟ୍ରୀୟ ସଭାପତି ପାଇଁ ଆରଏସଏସ୍ ଏବେ ସଞ୍ଜୟ ଯୋଶୀଙ୍କ ନାଁ ରଖିଛି। କୁହାଯାଉଛି ସଞ୍ଜୟ ହିଁ ଆରଏସଏସର ଏକମାତ୍ର ସଭାପତି ପାଇଁ କ୍ୟାଣ୍ଡିଡେଟ୍। ଏମିତି ବି ଚର୍ଚ୍ଚା ହେଉଛି କି ସଞ୍ଜୟ ରାଷ୍ଟ୍ରୀୟ ସଭାପତି ହୋଇଯାଉଛନ୍ତି, ତେବେ ମୋଦିଙ୍କ ପାଇଁ ଅଡ଼ୁଆ ବଢ଼ିଯିବ। ତେଣୁ ସେ ଏବେ ଆରଏସଏସକୁ ପ୍ରଶଂସା କରି ଆରଏସଏସର ଭରସା ଜିତିବା ପାଇଁ ପ୍ରୟାସ କରିଛନ୍ତି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ଏବେ ସାରା ଦେଶରେ ଭିନ୍ନ ଚର୍ଚ୍ଚା ହେଉଛି। ମୋଦି ଆରଏସଏସ୍ ମୁଖ୍ୟଙ୍କ 75 ବର୍ଷ ଅବସରର ଚେତାବନୀର ପ୍ରଭାବ ବୋଲି କୁହାଯାଉଛି। ମୋଦି ଆରଏସଏସ୍ ଓ ସଂଘ ମୁଖ୍ୟଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବାକୁ ଅନୁରୋଧ ରହିଲା।